ପ୍ରଥମେ ଶୁଣନ୍ତୁ।
जब मुझे पुश किया तो मैं गिर गया। देखा होगा वीडियो में, मैं नीचे गिर गया हूँ। हाँ, मैं स्टेप पे गिर गया। तो अगर मैं साइड में होता तो मैं गिर जाता। तो मैं स्टेप पे गिरा, बच गया वो, मर जाता वो। अगर नीचे कुछ लोहा होता तो गया था वो।
ମୁମ୍ବାଇର ଏକ ମ୍ୟୁଜିକ୍ ଇଭେଣ୍ଟରେ ସିଙ୍ଗର ସୋନୁ ନିଗମଙ୍କ ଆଉ ତାଙ୍କ ସାଥୀଙ୍କ ଉପରକୁ ହାମଲା ହେଇଛି। ଏଇଭଳିଆ ଖବର କିଛି ସାମ୍ନାକୁ ଆସିଛି, ଯେଉଁ ଘଟଣା କି ଏବେ ଭାଇରାଲ ଚାଲିଛି। ଧକ୍କାମୁକିର ମାମଲା ବହୁତ ସାଙ୍ଘାତିକ ଆଉ ଗଭୀର ଥିଲା। ସୋନୁ ନିଗମଙ୍କ ଗୁରୁ ଗୁଲାମ ମୁସ୍ତଫା ଖାନଙ୍କ ପୁଅ ଆଉ ସୋନୁ ନିଗମଙ୍କ ବଡିଗାର୍ଡଙ୍କ ଉପରକୁ ମଧ୍ୟ ସାଙ୍ଘାତିକ ଆଟାକ୍ ହେଇଥିଲା। ବର୍ତ୍ତମାନ ସୋନୁ ନିଗମ ଏ ଘଟଣାକୁ ଖୋଲିକି ମିଡିଆଙ୍କ ଆଗରେ କହିଛନ୍ତି। ଘଟଣା ପରେ ସୋନୁ ନିଗମ ମିଡିଆଙ୍କ ସାଙ୍ଗରେ କଥା ହେଇଥିଲେ ଆଉ କହିଥିଲେ, ଜଣେ ହାମଲା କରିଥିବା ବ୍ୟକ୍ତିଙ୍କ ନାଁରେ ସେ ଏଫଆଇଆର୍ ଦେଇଛନ୍ତି। ଏଏନ୍ଆଇ ରିପୋର୍ଟ ଯାହା କହୁଛି, ସୋନୁ ନିଗମ କହିଥିଲେ, କନସର୍ଟ ସରିବା ପରେ ସେ ଷ୍ଟେଜରୁ ତଳକୁ ଆସୁଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଧରି ନେଇଥିଲେ। ବ୍ୟକ୍ତିଙ୍କ ନାଁ ସୋନୁ କହିଥିଲେ ସ୍ୱପ୍ନିଲ ପ୍ରକାଶ। ସେଠୁ କହିଥିଲେ, ହରି ଆଉ ରବ୍ବାନୀକି ସେ ଧକ୍କା ଦେଇଥିଲା ସେଠୁ ଯେଉଁମାନେ ତାଙ୍କୁ ବଞ୍ଚେଇବାକୁ ଆସିଥିଲେ। ତାପରେ ସେ କହିଥିଲେ, ମୁଁ ସେ ସିଡ଼ି ଉପରୁ ଖସି ପଡ଼ିଥିଲି ଆଉ ଏଇ ଘଟଣାକୁ ନେଇକି ମୁଁ ଏବେ ଏଫଆଇଆର୍ ଦେଇଛି ଥାନାରେ। ଏଇ କଥା କହିଥିଲେ ସୋନୁ ନିଗମ। ମୁମ୍ବାଇର ଜେନ୍ ହସ୍ପିଟାଲ ସାମ୍ନାରେ ସୋନୁ ନିଗମଙ୍କର ପୋଲିସଙ୍କ ସାଙ୍ଗରେ ଫଟୋ ଆଉ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେଠି ଜୋନ୍ 6ର ଡିସିପି ହେମରାଜ ସିଂ ରାଜପୁତ କହିଥିଲେ, ଲାଇଭ୍ ଇଭେଣ୍ଟ ଖତମ କରି ସୋନୁ ନିଗମ ସିଡ଼ିରୁ ତଳକୁ ଓହ୍ଲାଉଥିବା ସମୟରେ ତାଙ୍କୁ ଏକ ବ୍ୟକ୍ତି ଧରି ନେଇଥିଲା। ସେହି ସମୟରେ ଦୁଇ ଜଣ ବଞ୍ଚେଇବା ପାଇଁ ଆସିଥିଲେ ଆଉ ସେଇ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା ସେହି ବ୍ୟକ୍ତି। ତାଙ୍କ ଭିତରୁ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ମଧ୍ୟ ହେଇଥିଲା। ଧକ୍କା ଦେଇଥିବା ଆରୋପିର ନାଁ ଥିଲା ସ୍ୱପ୍ନିଲ। ପୋଲିସଙ୍କ ତରଫରୁ କୁହାଯାଇଥିଲା, ଯେଉଁ ହାମଲା କରାଯାଇଥିଲା ତା ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା। ତା ସାଙ୍ଗରେ ମଧ୍ୟ ପୋଲିସ ଅଧିକାରୀ କହିଥିଲେ, ସୋନୁ ନିଗମଙ୍କ ସାଙ୍ଗରେ କଥା ହେବା ପରେ ଘଟଣା ଲାଗୁନି ଜାଣିଶୁଣି କଲା ପରି। ଏ ଘଟଣାକୁ ଜଣେ ଅଞ୍ଜାମ ଦେଇଥିଲା, ତାପରେ ଭଲେଣ୍ଟିୟର ମାନେ ତାକୁ କାବୁ କରି ନେଇଥିଲେ ଆଉ କଣ୍ଟ୍ରୋଲ କରିଥିଲେ ପରିସ୍ଥିତିକି। ଏଫଆଇଆର୍ରେ କେବଳ ଜଣଙ୍କର ନାଁ ଅଛି। ତାପରେ ଏକଥା ମଧ୍ୟ ଜଣାପଡ଼ୁଛି, ସେଲ୍ଫି ନେବା ଚକରରେ ଏଇଭଳି ପରିସ୍ଥିତି ହେଇଛି ବୋଲି ଜଣାପଡ଼ୁଛି। ଯାହା ବି ହେଉ, ବର୍ତ୍ତମାନ ପୋଲିସ ୟା ଉପରେ ତଦନ୍ତ ଜୋରଦାର କରୁଛି।